ବିଧାୟକ ଯୋଗେଶ ସିଂଙ୍କ ବିରୁଦ୍ଧରେ ଗର୍ଜିଲା ମାଣିକେଶ୍ଵରୀ ବିକାଶ ପରିଷଦ। ସୁନ୍ଦରଗଡ଼, ଦୀର୍ଘ 4 ମାସ ହେଲା ହେମଗିର ତହସିଲ ବରପାଲି ରେଳ ସାଇଡିଂକୁ ବିରୋଧ କରି କୋଇଲା ପରିବହନକୁ ବିରୋଧ କରୁଛନ୍ତି ବିଧାୟକ ଓ ତାଙ୍କ ସମର୍ଥକ। ହେଲେ ବରପାଲି ଗାଁରେ ରେଳ ସାଇଡିଂ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ଆଜି ହେମଗିର ବ୍ଲକ କାର୍ଯ୍ୟାଳୟ ନିକଟରେ ଶତାଧିକ ହେମଗିର ବାସିନ୍ଦା ଏକତ୍ରିତ ହୋଇ ବରପାଲି ରେଳ ସାଇଡିଂକୁ ସମର୍ଥନ ଜଣାଇବା ସହ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ମାଣିକେଶ୍ଵରୀ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ଏହି ସଭାରେ ଶହ ଶହ ସଂଖ୍ୟାରେ ହେମଗିର ବାସିନ୍ଦା ଯୋଗ ଦେଇଥିଲେ। ମାଣିକେଶ୍ଵରୀ ବିକାଶ ପରିଷଦ ପକ୍ଷରୁ ଏକ ଲିଫଲେଟ୍ ଜାରି କରାଯାଇ ଯୋଗେଶ ସିଂଙ୍କ ବିକାଶ ବିରୋଧୀ ମନୋଭାବ ଉପରେ ପ୍ରଶ୍ନ କରାଯାଇଛି। ଲିଫଲେଟ୍ରେ ଲେଖାଯାଇଛି ଯେ ଯଦି ହେମଗିର ବ୍ଲକରେ କୋଇଲା ସାଇଡିଂ ସ୍ଥାପନ ହେଲେ ପରିବେଶ ପ୍ରଦୂଷଣ ହେବା ସହ ଶହ ଶହ ଟ୍ରକ୍ ଗ୍ରାମାଞ୍ଚଳ ରାସ୍ତାରେ ଯିବା ଆସିବା କରିବା ଦ୍ୱାରା ଭାରି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଏବଂ କୋଇଲା ସାଇଡିଂ ପାଇଁ ଯୁବ ଟ୍ରକ୍ ବ୍ୟବସାୟୀମାନେ ତାଙ୍କର ଜୀବିକା ହରାଇବାର ମଧ୍ୟ ସମ୍ଭାବନା ଅଛି। ଅନ୍ୟପଟେ ଯୋଗେଶ କେବଳ ବରପାଲି ରେଲୱେ ସାଇଡିଂକୁ ବିରୋଧ କରୁଥିବା ବେଳେ ପୂର୍ବରୁ ହେମଗିର ବ୍ଲକରେ ଥିବା ଅନ୍ୟ 4ଟି ସାଇଡିଂ ବନ୍ଦ କରିବା ପାଇଁ ଆନ୍ଦୋଳନ କରିଛନ୍ତି କି ବୋଲି ପ୍ରଶ୍ନ କରିଛି ଏହି ସଂଗଠନ। ଏହାଛଡ଼ା ଜୁଲୁମବାହାଲ ନିକଟସ୍ଥ ଖଜୁରବାହାଲଠାରେ ଝାଡ଼ଖଣ୍ଡର ଏକ କମ୍ପାନୀ କୋଇଲା ସାଇଡିଂ କରିବା ଉଦ୍ଦେଶ୍ୟରେ ଆୟୋଜିତ ଗ୍ରାମସଭାରେ ବିଧାୟକ ଯୋଗ ନ ଦେବା, ଯୋଗେଶଙ୍କ ସମର୍ଥକମାନେ କମ୍ପାନୀର କୋଇଲା ସାଇଡିଂ ସପକ୍ଷରେ ଗ୍ରାମସଭାରେ ପ୍ରସ୍ତାବ ଦେବା, ଜାମକାନି ଓ ବିଜାହେନ ଗାଁ ନିକଟରେ ଥିବା କୋଲ୍ ମାଇନ୍ସ ଯୋଗୁଁ ଘରଡିହ ସର୍ବସ୍ୱ ହରାଇଥିବା ଗ୍ରାମବାସୀମାନଙ୍କ ଦୁର୍ଦ୍ଦଶାକୁ ଅଣଦେଖା, ସ୍ୱର୍ଗତ ନବ ଦାସ ଓ ଯୋଗେଶ ସିଂଙ୍କ ସମୟରେ ଶହ ଶହ ଯୁବ ଟ୍ରକ୍ ମାଲିକଙ୍କ ରୋଜଗାର ଯିବା, ସ୍ଥାନୀୟ ଯୁବକ ଯୁବତୀମାନଙ୍କର ନିଯୁକ୍ତି ପାଇଁ ସ୍ୱର ଉତ୍ତୋଳନ କରିବା, ଲଇକରା ନିକଟସ୍ଥ ଚାରପଡ଼ାଠାରେ ସଂରକ୍ଷିତ ଜଙ୍ଗଲରୁ ଶହ ଶହ ମୂଲ୍ୟବାନ ଗଛ କଟାଯିବାକୁ ମୌନ ସମର୍ଥନ, ହେମଗିର ଜଙ୍ଗଲ ମଧ୍ୟରୁ ବେଆଇନ ଭାବେ ବ୍ୟାପକ କୋଇଲା ଚୋରି ସମ୍ପର୍କରେ କେବଳ ସିବିଆଇ ତଦନ୍ତ ଦାବି କରି ପରେ ଦାବି ନୀରବ ରହିବା, ଝାରସୁଗୁଡ଼ାର ବିଭିନ୍ନ କଳକାରଖାନା ତଥା ସୁନ୍ଦରଗଡ଼ର ଏନ୍ଟିପିସି ପାୱାର ପ୍ଲାଣ୍ଟରୁ ଫ୍ଲାଏ ଆସ୍ ଡମ୍ପିଂ ପ୍ରତି ନୀରବ ଦ୍ରଷ୍ଟା ସାଜିବା, ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ମଦ ବିରୋଧୀ ଆନ୍ଦୋଳନକୁ ସମର୍ଥନ ନ ଦେବାକୁ ନେଇ ପ୍ରଶ୍ନ କରିଛି ମା ମାଣିକେଶ୍ଵରୀ ବିକାଶ ପରିଷଦ। ହେମଗିର ସ୍ଥିତ ବରପାଲି ସ୍ଥିତ କୋଇଲା ସାଇଡିଂକୁ ବିରୋଧ କରିବା ପଛରେ ଯୋଗେଶଙ୍କ କିଛି ନ୍ୟସ୍ତ ସ୍ୱାର୍ଥ ରହିଛି ବୋଲି ଅଭିଯୋଗ କରିଛି ଏହି ପରିଷଦ।
ଆମର ହେମଗିର ବ୍ଲକରେ ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯେନ୍ଟାକି ଦେଖବାର୍ ଲାଗି ଗଲେ ଆମର୍ ଯେନ୍ମାନେ ବି ପ୍ରତିନିଧିତ୍ୱ କରୁଛନ୍ ଅଞ୍ଚଳ ଲାଗି, ସେମାନେ ଆଜି ପର୍ଯ୍ୟନ୍ତ ଆମର୍ ଅଞ୍ଚଳ ପାଇଁ କିଛି ସ୍ୱର ଉତ୍ତୋଳନ କରବାର୍ ନାହିଁ।
କଥା ମୁଁ ଏଇ କଥା କହୁଛି, ଆପଣଙ୍କର ବାପା, ଅଜା, ଦାଦାଙ୍କର ମୂର୍ତ୍ତି ରହିଛି, ସେ ଜାଗାକୁ ଆପଣ ଆଜି କୋଲ ମାଇନ୍ସ କମ୍ପାନୀ ମାନଙ୍କୁ କିଛି ପଇସା ଦେଇକି ବିକିଛନ୍ତି, କିଛି ପଇସା ପାଇଛନ୍ତି।
ଯେନ୍ଟା ଲାଗି ଆମର୍ ସରପଞ୍ଚ ଡୁଡ଼କା ସମସ୍ତେ ଆମର୍ ଗୋଟେ କଥାବାର୍ତ୍ତାରେ ଗୋଟେ ଆମେ ଚିନ୍ତା କଲୁ ଯେ ଗୋଟେ ଆମର ଗୋଟେ ପରିଷଦ ଗଠନ କରୁ ସର୍ବଦଳୀୟ ନିର୍ବିଶେଷରେ ଆମେ ସମସ୍ତେ ଅଞ୍ଚଳବାସୀଙ୍କୁ ନେଇକି।
ସେମାନେ ତ ଦେଖିକି ଆମକୁ ହିସାବ କରୁଥିଲେ 12ଟା ନା 14ଟା କୋଲ ଖଣି ଅଛି କୋଇଲା।
ତ ଆଜି ଆମର ମାଣିକେଶ୍ୱରୀ ପରିଷଦ ଯେଉଁ ଗଠନ କରାହେଇଛି, ତାର ଉଦ୍ଦେଶ୍ୟ ହେଉଛି ଯେ ଆମର ହେମଗିର ବ୍ଲକରେ ଅନେକ ଖଣି ଖାଦାନ ଅଛି ଏବଂ ସେ ଖଣି ଖାଦାନରେ ଆମର ଲୋକ ବହୁତ ପ୍ରତାରଣା ହେଉଛନ୍ତି ଏବଂ ଅନେକ କମ୍ପାନୀ ଆସିକରି ତାଙ୍କର ବିସ୍ତାର କରିଛନ୍ତି ଏବଂ ଯିଏ ଅଞ୍ଚଳରେ ପ୍ରତିନିଧିତ୍ୱ କରୁଛନ୍ତି ଆମର MLA ମହୋଦୟ, ସେ ଅଞ୍ଚଳର ବିକାଶରେ ବାଧା ସୃଷ୍ଟି କରୁଛନ୍ତି ଏବଂ ଅଞ୍ଚଳର ବିକାଶ କେମିତି ହଉ କି କେମିତି ଲୋକଙ୍କ ସାଙ୍ଗରେ ସେମାନେ ଠିଆ ହେବେ, ସେ ଦୃଷ୍ଟିରୁ ସେମାନେ କେବଳ କମ୍ପାନୀ ସପୋର୍ଟରେ ରହୁଛନ୍ତି, ଯେନ୍ଟାକି ଲୋକେ ଉତ୍କ୍ଷିପ୍ତ ହେଉଛନ୍ତି ଏବଂ ଅନେକ ଗୁଡ଼ିଏ ଖଣି ଖାଦାନରେ ଅନେକ ସମସ୍ୟା ରହିଛି, ସେ ସମସ୍ୟାକୁ ଉପସ୍ଥାପନା କରିବା କଥା ଯେଉଁ ଭଳି ସେଟା ଆମକୁ ଦିଶୁନାହିଁ ସେ ପ୍ରକାର କରୁଛନ୍ତି ବୋଲି।
ଏଠି ଯେତେବେଳେ ପ୍ରଥମ ଜନବସତି ହେଲା 100-150 ବର୍ଷ ପୂର୍ବରୁ, ସେତେବେଳେ କେହି ଜାଣିନଥିଲେ ଇଏ ମାଟି ତଳେ କଳା ହୀରା ଅଛି। ତେଣୁ ଆପଣ ଜାଣିଥିବେ, ଏଠି ଜଙ୍ଗଲ ଥିଲା। 1982 ମସିହାରେ କିଶୋର ପଟେଲ ଯେତେବେଳେ ମନ୍ତ୍ରୀ ହେଲେ, ଜଙ୍ଗଲ ବିଭାଗର ମନ୍ତ୍ରୀ, ସେତେବେଳେ ସିଏଲ ସାଙ୍ଗମା ହିମାଚଳ ପ୍ରଦେଶର ସେତେବେଳେ କୋଇଲା ମନ୍ତ୍ରୀ ଥିଲେ ଦିଲ୍ଲୀରେ, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ। କିଶୋର ପଟେଲ
ଏବଂ ଏବେ ଯେହେତୁ ବିଜେଡି ସରକାର ନାହିଁ, ତ ସେମାନେ କେମିତି ସେମାନେ ତାଙ୍କର ଲୁଣ୍ଠନ କରିବେ ଏବଂ କେମିତି ଯେଉଁ କମ୍ପାନୀ ଗୁଡ଼ାକ ଅଛନ୍ତି ସେମାନଙ୍କର ଦଲାଲି କରିବେ, ସେ ପ୍ରତି ସେମାନଙ୍କର ଧ୍ୟାନ ଚାଲିଛି।
ସିଏଲ ସାଙ୍ଗମାଙ୍କୁ ଆଣିକିରି ପ୍ରଥମେ ଏନସିଏଲ ସୁନ୍ଦରଗଡ଼ରେ ନାଇଁ ଅସମ୍ଭାରେ ସ୍ଥାପନ ହେଲା ଏନସିଏଲ। କିନ୍ତୁ ସେ କଥାକୁ ଆପଣମାନେ ବିଶ୍ୱାସ କରି ଜାଣିନାହାନ୍ତି କି ମନେ ରଖିନାହାନ୍ତି କି ଶୁଣି ନାହାନ୍ତି।
ଏବଂ ଆମେ ଶୁଣିବା ପାଇଁ ପାଉଛୁ, ଆମ ତ ଏଇଟା ପୂର୍ବରୁ ଆମର ଏଇଟା ଗୋଟେ ଥିଲା ଯେ ଆମେ ଆଜି ଡେଟ୍ରେ ଗୋଟେ କରିବୁ, କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ଆଜି ସୁନ୍ଦରଗଡ଼ରେ ବି ତାଙ୍କର ଗୋଟେ ପ୍ରତିବାଦ ସଭା ଚାଲିଛି ଏବଂ ଅଞ୍ଚଳର ବିକାଶକୁ ନେଇକରି।
ପ୍ରଥମେ କୋଇଲା ଖଣି କିଏ କାହିଁକି ଦେଲା? ଆଜି ଦିନରେ ଇଏ କୋଇଲା ବ୍ୟବସାୟ ଯୋଉ ଆସିଲା ଚୋରା କାରବାର ପାଖାପାଖି ମୁଁ କହୁଥିଲି ଅଥାରେ, କିଶୋର ବାବୁ ମନ୍ତ୍ରୀ ଥିଲାବେଳେ
ଏବଂ ତା ଭିତରେ ଗୋଟେ ଅଛି ଆମର ଯେଉଁ କୋଲ୍ସ ମାଇନ୍ ଯାହା ବି ହେଉଛି, କୋଲ୍ କରିଡର ତିଆରି ହେବ ଆମର, ଯେଉଁଠିକି କୋଇଲା ଯେଉଁଠିକି ଯିବ ଆମର ସାଇଡ଼ିଂ, ତ ସେ ସାଇଡ଼ିଂ ଉପରେ ଆମର ହେମଗିର ବ୍ଲକରେ ଅନେକଟା ସାଇଡ଼ିଂ ଅଛି, ଯେନ୍ତା ଆପଣ ସରଡଗା କହିବେ, ଆମର କନିକା କହିବେ, ଜୁଲୁମ ବାହାରେ ଏବେ ଖଜୁର ବାହାରେ ଗୋଟେ ନୂଆ ଷ୍ଟାର୍ଟ ହେଉଛି, ତ ସେଥିରେ ସେ ବରପାଲି ପାଇଁ ସେ ବହୁତ ଉତ୍କ୍ଷିପ୍ତ ଏବଂ ଅନେକ ସେଠୁ ଚେଷ୍ଟା ଚଲେଇଛନ୍ତି ଯେ ତାକୁ ବନ୍ଦ କରିବା ପାଇଁ।
ତାଙ୍କ ବିରୋଧରେ ଛିଡା ହଉଥିଲେ। ସେତେବେଳେ ଜନତା ପାର୍ଟି, ଜନତା ଦଳ ଥିଲେ। କିଶୋର ପଟେଲ କୋଇଲା କାଠ ସବୁ ଚୋରି କରିକି ଯେତେବେଳେ କୋଇଲା କାଠ ଚୋରି କରିବେ ପୁରା ଏତେ କୋଇଲା ଚୋରି ଆରମ୍ଭର କେତେ ଇଏ କଥା ଆଜି ମଞ୍ଚରେ ବସିଛନ୍ତି ଜାଣିଛନ୍ତି।
ତ ଦେଖନ୍ତୁ, ଯେଉଁଠି ଖଣି ଖାଦାନ ହେବ ସେଠି ନିହାତି ଭାବରେ ପ୍ରଦୂଷଣ ହେବ ଏବଂ ଅନେକ ସମସ୍ୟା ହେବ, କିନ୍ତୁ ସମସ୍ୟାକୁ ନେଇକି ବିଧାନସଭାରେ ସେମାନେ ଉଠାଇଥାନ୍ତେ କି ଆଉ କିଛି କରନ୍ତେ, କେବଳ ନିଜର ସ୍ୱାର୍ଥ ପାଇଁ ସେମାନେ କାମ କରୁଛନ୍ତି, ଯାହା ଲୋକଲୋଚନରେ ସବୁ ଚର୍ଚ୍ଚାର ବିଷୟ ହେଇଛି।
ସେ ଜାଣିନା ନନ୍ଦବାବୁ ହୁଅନ୍ତୁ,
ତ ଆମେ ଚାହୁଁଛୁ ଯେ ଲୋକ ପ୍ରତିନିଧିତ୍ୱ କରୁଛନ୍ତି ଅଞ୍ଚଳ ପାଇଁ କରନ୍ତୁ ଏବଂ ଆମେ ତାଙ୍କ ବିରୁଦ୍ଧରେ ଆଜି ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ନିଜ ଲଢ଼େଇ ଆମେ ନିଜେ ଲଢ଼ିବା ଏବଂ ଆଗାମୀ ଦିନରେ ଅଞ୍ଚଳର ସ୍ୱାର୍ଥକୁ ଦେଖିକରି, ଯେହେତୁ ଆମର ଖଣି ଖାଦାନ ଅଞ୍ଚଳ, ଆଗାମୀ ଦିନରେ ଅନେକଟା କମ୍ପାନୀ ଆସୁଛନ୍ତି, ତ ଆମେ ଏକ ହେଇକରି ତାକୁ ଆମେ ଲଢ଼ିବୁ।